ଦେଖନ୍ତୁ, ଦେଶର ବିକାଶକୁ ନେଇ ଆମେ ସବୁବେଳେ ତତ୍ପର ଥାଉ। କେନ୍ଦ୍ର ଏବଂ ରାଜ୍ୟ ଦୁଇଟି ମିଳିତ ଭାବରେ ପ୍ରତି ଗାଁ, ପ୍ରତି ଜିଲ୍ଲା ଆଉ ପ୍ରତି ପଞ୍ଚାୟତର ବିକାଶ ପାଇଁ ସବୁବେଳେ ବ୍ୟତିବ୍ୟସ୍ତ ଥାନ୍ତି। କାରଣ ଆଜି ଏ ଓଡ଼ିଶା ମାଟିର 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁମାନେ ଆଜି ଜନନାୟକ ପାଲଟିଛନ୍ତି କେନ୍ଦ୍ର କିମ୍ବା ରାଜ୍ୟ, ଠିକ୍ ସେହି ପରିପ୍ରେକ୍ଷୀରେ ଆଜି ଗାଁକୁ ବି ଟୋପାଏ ପାଣି ପହଞ୍ଚି ପାରିନି। ଗାଁର ବିକାଶ ଚିତ୍ର ଏବେ ବି ସୁଦ୍ଧା ଅବହେଳିତ ହୋଇ ରହିଛି। ଆମେ ଏଇ କଥା ଏଇଥିପାଇଁ କହିବାକୁ ଚାହୁଁ, ଏ ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ। ଏ ବ୍ରହ୍ମଗିରି ବ୍ଲକର କାଣ୍ଡଗଦା ପଞ୍ଚାୟତର ଏ ହେଉଛି ସେଇ ଚଣ୍ଡପଡ଼ା ଗାଁ। ଆମେ ଦେଖୁଥିବେ ଚିତ୍ର, ସିଧାସଳଖ ବାର୍ତ୍ତା ମୁଁ ଦେଉଛି ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ। ଏଠି ମା ମାନେ, ଭାଇମାନେ ଠିଆ ହୋଇଛନ୍ତି, କାହିଁକି ଆଜି ଯେଉଁ ବିକାଶର ନମୁନା, ଯେଉଁ ଚିତ୍ର ଏଠି ଛିଟାଠିଏ ପଡ଼ିପାରିନି। ମୁଁ ସିଧାସଳଖ ଯିବି ଏ ଗ୍ରାମବାସୀଙ୍କ ପାଖରେ, କାହିଁକି ଆମେ ଆଜି ଏଠି ଏକଜୁଟ ହେଇଛୁ ଆଉ ସେ ବିକାଶର କଥା ଆଜି ଗ୍ରାମବାସୀ କହିବେ ସିଧାସଳଖ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମ ଗାଁ ହେଉଛି କାଣ୍ଡଗଦା ପଞ୍ଚାୟତର ଚଣ୍ଡପଡ଼ା ଗ୍ରାମ, ବ୍ରହ୍ମଗିରି ବ୍ଲକ ଅଧୀନ। କିନ୍ତୁ ଏ ଗାଁକୁ ପାଣି ପାଇଁ ପାଇପ୍ ଆସିଲା ଯେ ଖଣ୍ଡେ ବାଟରେ ଅଛି, ଗାଁ ଦାଣ୍ଡ କାମ ହେଇନି। ଏପଟେ ରାସ୍ତାଘାଟ ଖଣ୍ଡେ ଯିବାକୁ ଢଳେଇ ରୋଡ଼ ପାଇଁ ସରପଞ୍ଚଙ୍କୁ ବାରମ୍ବାର କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଗାଁ ଦାଣ୍ଡ ତାଡ଼ି ହେଇକିରି ଖାଲ ଖମା ହେଇଗଲାଣି, କିନ୍ତୁ ଢଳେଇ ପୁନଃ ଢଳେଇ ହେବା କଥା, କିନ୍ତୁ ସେ କଥା ହେଉନି। ତାପରେ ଠାକୁରାଣୀଙ୍କ ମନ୍ଦିର ଗୋଟେ ଅର୍ଧ ଭଙ୍ଗା ହେଇକିରି ରହିଛି, ତାର ପୁନରୁଦ୍ଧାର ହେବା ଦରକାର।
ଶିକ୍ଷାର ବ୍ୟବସ୍ଥା କେମିତି ଅଛି ଗାଁରେ?
ଶିକ୍ଷାର ବ୍ୟବସ୍ଥା ତ ନାହିଁ। ଶିକ୍ଷାର ବ୍ୟବସ୍ଥା ସ୍କୁଲ ଅଛି, ଯଦି ସ୍କୁଲ ଅଛି ସେଠି ପାଚିକା ମାନେ ରୋଷେଇ କରୁନାହାନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ ଆପଣ ଦେଖୁଥିବେ ମୋ ପାଖରେ ଯେଉଁ ପ୍ରକାର ଯେଉଁ ବିକାଶର ଚିତ୍ର, ସିଧାସଳଖ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି ଗ୍ରାମର ଯେଉଁ କହୁଥିଲେ, ମୁଁ ସିଧାସଳଖ ଯିବି। ଦୀର୍ଘ ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ଆମେ ପ୍ରତିଟି ଖବର ଏ ବ୍ରହ୍ମଗିରି ପଞ୍ଚାୟତ, ବ୍ରହ୍ମଗିରି ବ୍ଲକର ପ୍ରତିଟି ସେବା ଉପରେ ଆମେ ବିକାଶ ଉପରେ ବାର୍ତ୍ତା ଦେଇଛୁ ଆପଣମାନଙ୍କୁ। ଯିଏ ରହୁଥିବା ଆମେରିକାରେ ସିଧାସଳଖ, ଯାହାଙ୍କର ନାଁ ସୁଭାଷ ପ୍ରଧାନ, ସୁଦୂର ଆମେରିକାରୁ ଏଠି ଲୋକମାନଙ୍କର ଦରଦ ପାଇଁ ଆଜି ଛୁଟି ଆସିଛନ୍ତି ପ୍ରତ୍ୟେକ ଗାଁକୁ। ସେଇ ବିକାଶ ଉପରେ, ସେଇ ଚିତ୍ର ଉପରେ ମୁଁ ସିଧାସଳଖ ଯିବି ଏଇ ଗ୍ରାମବାସୀଙ୍କ ପାଖକୁ। କ'ଣ କରିଛନ୍ତି ଏଠି ବିକାଶ ସୁଭାଷ ପ୍ରଧାନ, ଆଉ କାହିଁକି ତାଙ୍କର ସେବା ମନୋବୃତ୍ତି ନେଇ ଆସିଛନ୍ତି ଏ ଗାଁରେ, କ'ଣ ସେ ଉନ୍ନତି ପାଇଁ ଏମାନଙ୍କୁ ବାର୍ତ୍ତା ଦେଇଛନ୍ତି? ମୁଁ ସିଧାସଳଖ ଯିବି ଆଉ ଜଣେ ବନ୍ଧୁ ପାଖକୁ। ଭାଇ, ଆପଣଙ୍କ ଗାଁକୁ ସୁଭାଷ ପ୍ରଧାନ ଆସିଥିଲେ କେବେ?
ସୁଭାଷ ପ୍ରଧାନ ଆସିବା ଆମର 6 ମାସ ହେଇଗଲାଣି। ସେ ଆସିବା ଭିତରେ ଆମମାନଙ୍କ ପାଇଁ ଯୁବକ ସମାଜ କହିଲେ, ତୁମର ଗାଁ କ'ଣ, ଗାଁର ଯେତିକି ଅସୁବିଧା ଆମମାନଙ୍କୁ ଜଣେଇବ, ତୁମର କ'ଣ ସୁବିଧା ଅସୁବିଧା ମୋ ପାଖରେ ପହଞ୍ଚିବ, ଯେତିକି ସମ୍ଭବପର ମୋ ଦ୍ୱାରା ହେଇପାରିବ ମୁଁ ତୁମମାନଙ୍କର ସେବା କରିବି।
ଭାବୁଛନ୍ତି ଆଗାମୀ ଦିନରେ ସୁଭାଷ ବାବୁ ଆପଣଙ୍କର ବିକାଶରେ ମୂଳଦୁଆ ପକାଇ ପାରିବେ?
ସମ୍ଭବପର ଆମର ଯେତିକି ଆଶା ଲାଗୁଛି, ସେମାନେ ସମ୍ଭବପର ପକାଇ ପାରିବେ।
ମୁଁ ଆପଣମାନେ ସିଧାସଳଖ ଶୁଣୁଥିଲେ ସୁଭାଷ ବାବୁଙ୍କର ଯେଉଁ ଚିତ୍ର ରହିଛି, ତାଙ୍କର ଯେଉଁ ବାର୍ତ୍ତା ଦେଉଥିଲେ ତାଙ୍କ ବିଷୟରେ। ମୁଁ ସିଧାସଳଖ ଗୋଟେ ମା ପାଖକୁ ଯିବି, ଜଣେ ମା ମୁଁ ସିଧାସଳଖ ଆମକୁ ସେଇ ବାର୍ତ୍ତା ଦେବେ। ମାର ବିକାଶ ହେଲେ ଗାଁର ବିକାଶ। ଏ ମା କିଭଳି ଅଛି ସ୍ଥିତିରେ ଆଉ କ'ଣ ତାର ଅସୁବିଧା ରହିଛି ଗାଁ ପାଇଁ? ମା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ରଜନୀ ଭଟ୍ଟ। ମୋ ଗ୍ରାମ ହେଲା ଚଣ୍ଡପଡ଼ା, ମୋ ପଞ୍ଚାୟତ ହେଲା କାଣ୍ଡଗଦା, ଆମ ବ୍ଲକ ହେଲା ବ୍ରହ୍ମଗିରି। ମୁଁ ସେଇ ବିକାଶ ତ ଆମର କିଛି ନାହିଁ, ଆଉ ଜଳସେଚନ ନାହିଁ, ରାସ୍ତାଘାଟ ନାହିଁ, ନା ନାହିଁ ଆମର କିଛି ନାହିଁ।
କ'ଣ ବିକାଶ ହେଇଛି?
ପାଣି ଗୋଟେ ଚାଷୀ ବୃନ୍ଦି ମାନେ ପାଇବେ ବୋଲି 50 ବର୍ଷ ହେଲାଣି, ମୁଁ ଆଇଲି 25 ବର୍ଷ ହେଲାଣି, ମୁଁ ଦେଖୁଛି ସେ କେବେ ଗୋଟେ ପଏଣ୍ଟ କିଛି ତ ସୁବିଧା ନାହିଁ। ସେ ଯେଉଁ କ'ଣ ବେରୁଆଙ୍କ ସେ ଖୋଳା ବି ହେଇପାରୁନି।
ନାଇଁ, 25 ବର୍ଷ ହେଲାଣି ରାଜ୍ୟ ସରକାର ଆପଣଙ୍କୁ ବ୍ୟବସ୍ଥା ଭିତରେ ଆଣିଛନ୍ତି, ଯେଉଁ ଗାଁକୁ ସମ୍ମାନ ମାକୁ କାମ, ଯେଉଁ ମାକୁ ସମ୍ମାନ ଗାଁକୁ କାମ, ଏଥିରେ
ସବୁ ତ କହୁଛନ୍ତି କରିବେ ବୋଲି, କାହିଁ କିଛି ନାହିଁ। ଆଉ କାହିଁକି ହେଇପାରୁନି ତ କିଛି ସୁବିଧା ଦେଉନାହାନ୍ତି ପଞ୍ଚାୟତକୁ, ସରପଞ୍ଚ ତ କିଛି ଆଣୁନି ଭିଡ଼ିକିରି କି କୌଣସି।
କାହିଁକି ହେଇପାରୁନି? କୋଉଠି ଅସୁବିଧା?
ଆମ ରାସ୍ତାଘାଟ ଦେଖୁନାହାନ୍ତି ଆମେ କେମିତି ହେଇଛି, କିଛି ନାହିଁ ଆମର।
ଆପଣମାନେ ସିଧାସଳଖ ଶୁଣୁଥିବେ, ଏ ମାର ମୁହଁକୁ ଦେଖୁଥିବେ, ଏ ମା କେଉଁ ପ୍ରକାର ଚିତ୍ର ଆଉ କେଉଁ ବିକାଶ ଭିତରେ ଅଛନ୍ତି। ଏଠି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଚିତ୍ର ଡିଣ୍ଡିମ ସାରା ରାଜ୍ୟରେ ବର୍ତ୍ତମାନ ଆଜି ବି ଗର୍ଜୁଛି। ବିକାଶର ଚିତ୍ର ଉପରେ ଏ ମା ଆଉ ଯେଉଁ ଭାଇମାନେ ବନ୍ଧୁମାନେ ଏଠି ବାର୍ତ୍ତା ଦେଉଥିଲେ। ମୁଁ ସୁଭାଷ ବାବୁ ଏ ଠିକ୍ ଏଇଭଳି କ୍ଷେତ୍ର ଏଇ ଚଣ୍ଡପଡ଼ା ଗ୍ରାମକୁ ଆସିବେ ଏବଂ ଏଠି ବିକାଶର ଚିତ୍ର ଦେବେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।